ମାଲକାନଗିରି ସଂସ୍କୃତି ଭବନଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଧୀନରେ ଆଜି କିଶୋରୀ ବାଳିକାଙ୍କ ଭବିଷ୍ୟତ ଗଠନ ପରାମର୍ଶ ଆଲୋଚନା ଚକ୍ରରେ ଜିଲ୍ଲାପାଳଙ୍କ କ୍ଲାସ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଦେବବର ପ୍ରଧାନ, ବିଏସ୍ଏଫ୍ର ଡେପୁଟି କମାଣ୍ଡର ଶୁଭଞ୍ଜନ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ରଥ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ମନସ୍ୱୀ ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରମିଳା ମହାନ୍ତି, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନ ଯୋଗଦେଇ କିଶୋରୀମାନଙ୍କୁ ପାଠ ପଢ଼ିବା ସହ ସରକାରୀ ଚାକିରି ପଛରେ ନ ଦୌଡ଼ି ସରକାରଙ୍କ ବିଭିନ୍ନ ଦକ୍ଷତା ବିକାଶ ତାଲିମ ନେଉ ରୋଜଗାରକ୍ଷମ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡିସିପିଓଙ୍କ ତତ୍ତ୍ୱାବଧାନରେ ଏ ଯେଉଁ କିଶୋରୀ ବାଳିକାମାନଙ୍କର କେମିତି ଉନ୍ନତି ହେବ, ତାଙ୍କ ସ୍ୱାସ୍ଥ୍ୟଗତ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ଯେମିତି ପାରଦର୍ଶିତା ହାସଲ କରିବେ, ପାର୍ଟିକୁଲାରଲି ଆର୍ଥିକ କେମିତି ବିକାଶ କରିବେ ଏବଂ ନିଜେ ଭଲରେ ଯେମିତି ପଢ଼ିବେ, ତା ବିଷୟରେ ଯେଉଁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନଟା ଯେଉଁ ଚାଲିଥିଲା ଏବଂ କଲେକ୍ଟରଙ୍କ କ୍ଲାସ୍।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।